କ'ଣ କରୁଛି? କିଏ ଭଲ ମୋଡ଼ୁଛି? ଦେଖିବା ଦି ହାତରେ କିଏ ମୋଡ଼ୁଛି। ଓ, ଗୋଟାଏ ହାତରେ ସବୁ ମୋଡ଼ୁଛନ୍ତି। ଲୁବୁ ତ ବାଁ ହାତରେ କ'ଣ ମୋଡ଼ୁଛି। ଆଜି ପୁରା 2 ଘଣ୍ଟା ମୋଡ଼ିବୁ। କାହିଁ ଥାଉ ସେତିକି, ମୋଡ଼ନ୍ତୁ। ମାଡ଼ଗୋଳ ହେଉଛନ୍ତି ସବୁବେଳେ, ଖେଚା ଖେଞ୍ଚି ମୋବାଇଲ ଧରି ହେଉଛନ୍ତି। ମୋଡ଼ନ୍ତୁ, ହାତ କ'ଣ ହେଇଗଲେ ଯାଇ ଉଠିବ। ମୋଡ଼ ଚୁପଚାପ। ପିଠି ପିଠି ସବୁ ମୋଡ଼ିକିନା ଯେମିତି ଦରଜ ହେଇଯିବ। ସେମିତି କ'ଣ ହଉଛୁ? ସେମିତି କ'ଣ ହଉଛୁ? କଣ ପଚାରୁଛି ବା। ମାଡ଼ ଖାଇବୁ, ମାଡ଼ ଖାଇବୁ। ଆଖି ଆଖି କ'ଣ ବୁଝୁଛୁ? ମାସି କହିଲି କ'ଣ ବା? କଣ କଣ ମାଡ଼ ଏତେ ଖାଇଲୁ? ମାଡ଼ ବୁଲେଇ ମୂଲ ହଉଛି। ମାଡ଼ ଏତେ ଖାଇଲୁ? ଏଇ, ମୁଁ ତତେ ମନା କରିଛି ତୁ ଦୁଷ୍ଟ ହବୁନି କହିଲି? ଏଠୁ ମୁଁ ତତେ କହିନି କି ଦୁଷ୍ଟ ହବୁନି କହିଲି? କହିଲି? ତତେ ପଚାରୁଛି, ତତେ କହିନି ଦୁଷ୍ଟ ହବୁନି ବେ? ଆଁ, ଦୁଷ୍ଟ ମାଡ଼ ଖାଲି ମୂଲ। ତୋ ପାଠ ପଢ଼ା ହବନି କି? ଏଇଠି ସୁଜି ଖାଉଛି ବାବୁ, ଦାନ୍ତ ଘଷି ନାହାନ୍ତି। କ'ଣ? ଏଠି ଗୋଟେ ନୂଆ ୱାସିଂ ମେସିନ୍ ଆମର କାଲି ଆସିଛି। ଖାଇନି। ବୁଲୁଛି ଏ ରେ, ଏଇ ଚାଲୁ ଚାଲୁ, ଏଇ ଶୀଘ୍ର ଯା, ଶୀଘ୍ର ଖଟ ଉପରକୁ ଯିବୁ। ଏଇ ବଦମାସି କ'ଣ ହଉଛି? କ'ଣ ସେ? ହାଁ, ବାଡ଼ିଟା ଆଣିଲୁ, ବାଡ଼ିଟା ଆଣିଲୁ, ବାଡ଼ିଟା ଆଣିଲୁ, ବାଡ଼ିଟା ଆଣନୁ ଏଠି, ବାଡ଼ି ଆଣୁ। ହେଇ ହେଇ ବା, କାହିଁ ଚାରିଆଡ଼େ ବୁଲା କାହିଁ ହେଉଛି? ହଁ, ଶୋଇ ପଡ଼ୁଛି, ପିଟି ଦେବ ବାହାରେ ଏକାଥରେ। ଆଜି ଆମର ପଖାଳ, ଓଷା ପରଦିନ ତାର ମାଛ ଭଜା। ମୁଁ ମାଛ ଖାଇବିନି ଶନିବାର। ପଖାଳ, ଆଳୁ ଭର୍ତ୍ତା। ବାବୁଙ୍କର ଚୁନା ମାଛ ଭଜା, ଆଳୁ ଭର୍ତ୍ତା, ମୋର ଆଳୁ ଭର୍ତ୍ତା, ପଖାଳ।
ପ୍ୟାର ବଢିଗଲେ।
ପ୍ୟାର ଅଛି କି ନାହିଁ କହ? ଏଡ଼େ ନିନ୍ଦିଟା ତତେ ନ ଡାକିଲେ ମୁଁ ଖାଏ ନା।
ସବୁ ବାହାରିଗଲା।
ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ଓଷା ପରଦିନ ଭିଡ଼ିଓ। ଦେଖିପାରୁଥିବେ, ମାନେ 1:30 ହେଲାଣି, ଟିକେ ବି ଫୁର୍ସତ ନାହିଁ। ଆମେ ତିନି ଜଣ ଲାଗିକିନା ବି କାମ ସରୁନି, ବହୁତ ସାରା କାମ। ପିଲାମାନେ ଖାଇଲେ, ତାଙ୍କ ଗାଧୁଆ ପାଧୁଆ ସଫାସଫି ଚାଲିଛି। ଆଉ ରୋଷେଇ, କିଏ ପଖାଳ ଖାଇବ, କିଏ ସୁଜି ଖାଇବ, କିଏ ଗରମ ଖାଇବେ, ଚାଲିଛି। ମାଛ ଭଜା ହେଲା, ବୋଉ ତାଙ୍କର ଚୁନା ମାଛ ଭାଜିଲେ। ଏଠି ଦେଖିପାରୁଥିବେ, ଛୁନଛୁନିଆ ଶାଗ ଆମ ଗଡ଼ିଆରେ ହେଇଥିଲା, ତାକୁ ଆଣିଥିଲେ। ତାକୁ ସବୁ ଯାର ମୋର ବାଛିଲୁ, ସିଏ ଗଲା। ପୋଇ ରାଇ ହେଇଛି, ଡାଲି, ଶାଗ ଭଜା, ଆଉ ଯିଏ ମାଛ ଖାଇବେ ତାଙ୍କ ପାଇଁ ମାଛ ଭଜା। ତେବେ ଚାଲନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟଟେ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ ତ କେତେବେଳୁ ଷ୍ଟାର୍ଟ ହେଲାଣି। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ ସବୁ ହେଉଛି, କାଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। କାଲି ନୁହଁ, କାଲି ଅପଲୋଡ଼ କରିବି, ପରଦିନ ସେ ଭିଡ଼ିଓଟି ପକାଇବି। ପ୍ଲିଜ୍ ତାକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଦେଖିବେ, ଭଲ ପାଇବା ଦେବେ ବୋଲି ମୋର ଆଶା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଛୁନଛୁନିଆ ଶାଗଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆମର ଆଡ଼େ ଛୁନଛୁନିଆ ଶାଗ କହନ୍ତି, ଆପଣମାନଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଗଡ଼ିଆରେ ହୁଏ, ବହୁତ ଟେଷ୍ଟ ଲାଗେ। ଆକୁ ଖାଇଲେ ପ୍ରବଳ ନିଦ ଲାଗେ। ପଖାଳ ସାଙ୍ଗରେ ଖାଇବ ପୁରା। ତାକୁ କାଟି ସାରିଲେ ସିନା ହେବ। ଭଜା, ପୋଇ ରାଇ, ଏଠି ଆଳୁ ଭର୍ତ୍ତା, ଡାଲି ବସେଇଛି। ଆଉ ଏଠି ଶାଗ ଭଜା ହେବ ସାନ ବାବୁଙ୍କର। ଅଣ୍ଡା ଭଜା ହେବ। ଏଠି ଛୁନଛୁନିଆ ଶାଗ ଭାଜିଦେବା। ଆଜି ଗରମରେ ପଖାଳ ଖିଆ ହେଉଛି। ସମସ୍ତେ ଆଜି ପଖାଳ ଖାଇଛନ୍ତି। ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା, ଶାଗ ଭଜା, ଛୁନଛୁନିଆ ଶାଗ ଭଜା, ସଜନା ଶାଗ ଭଜା, ମାଛ, ଚୁନା ମାଛ ଭଜା, ଆମ୍ବ, ଆମ୍ଲେଟ୍, ଆଳୁ ଭର୍ତ୍ତା, ତାର ପୋଇ ରାଇ। କ'ଣ ଲାଗୁଛି କୁହ ପଖାଳ ସାଙ୍ଗକୁ ଆଇଟମ୍? ଶାଗ ଭଜା। ତେବେ ଚାଲନ୍ତୁ, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। କାଲି ଗୋଟେ ବଢ଼ିଆ ବ୍ଲଗ୍ଟେ ଅଛି। ଆମେ ସବୁ ପୁରା ଫ୍ୟାମିଲି କେଉଁଠିକି ଯାଉଛୁ, ଗେଟ୍ ଟୁଗେଦର୍ ଅଛି। ଗେଟ୍ ଟୁଗେଦର୍ ତ ଅଛି, କିନ୍ତୁ କେଉଁଠିକି ଯାଉଛୁ ସେଇଟା ହେଉଛି ସରପ୍ରାଇଜ୍ ରହିଲା। ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।